2023 ବର୍ଷ ଶେଷ ହେବା ପାଇଁ ଆଉ ଦିନ କେଇଟା ଅଛି। ତେଣୁ 2024 ବର୍ଷ ସହ ଜଡ଼ିତ ଭବିଷ୍ୟବାଣୀ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଆଉ ବୁଲଗେରିଆ ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଛନ୍ତି ବୋଲି କୁହାଯାଉଛି। 1911 ମସିହାରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା ଦୃଷ୍ଟିବାଧିତ, କିନ୍ତୁ ତାଙ୍କ ବହୁ ଭବିଷ୍ୟବାଣୀ ସତ ହେଉଥିବାରୁ ବିଶ୍ୱବାସୀ ତାଙ୍କ ଉପରେ ଭରସା କରୁଛନ୍ତି। କାରଣ ଆମେରିକାରେ 9/11 ଆତଙ୍କବାଦୀ ଆକ୍ରମଣ ଘଟଣାରେ ସେ ସଠିକ୍ ପୂର୍ବାନୁମାନ କରିଥିଲେ। ତେଣୁ 2024 ବର୍ଷ ପାଇଁ ସେ କରିଥିବା ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦି ମିରରରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 2024 ମସିହାରେ ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି ଯେ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ଉପରେ ହତ୍ୟା ଉଦ୍ୟମ ହୋଇପାରେ। ଏହା ପୂର୍ବରୁ ୟୁକ୍ରେନ୍ ଦ୍ୱାରା କ୍ରେମଲିନ୍ ଆକ୍ରମଣ ହୋଇଛି। ଏହିଭଳି ପରିସ୍ଥିତିରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଇପାରେ। ଅକ୍ଟୋବରରେ ପ୍ରକାଶ ପାଇଥିଲା ଯେ ରୁଷିଆର ସିକ୍ରେଟ୍ ସର୍ଭିସ ଏକ ଷଡ଼ଯନ୍ତ୍ରର ଅନୁସନ୍ଧାନ କରୁଛି। ତେବେ ଧମକ ମଧ୍ୟରେ ପୁଟିନ ଆସନ୍ତା ବର୍ଷ ପୁନର୍ବାର ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ବାବା ଭେଙ୍ଗା ବିପଜ୍ଜନକ ଅସ୍ତ୍ର ସହ ଜଡ଼ିତ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏକ ବଡ଼ ଦେଶ ଆସନ୍ତା ବର୍ଷ ପରମାଣୁ ପରୀକ୍ଷା କରିପାରେ। ଏହା ବ୍ୟତୀତ ୟୁରୋପରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ୟୁରୋପରେ ଇସଲାମିକ ମୌଳବାଦୀମାନେ କ୍ରମାଗତ ଭାବରେ ବୃଦ୍ଧି ପାଉଛନ୍ତି। ବ୍ରିଟେନର ସୁରକ୍ଷା ଏଜେନ୍ସି ଅନୁଯାୟୀ ଇସ୍ରାଏଲ ହମାସ ଯୁଦ୍ଧ ପରଠାରୁ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ବୃଦ୍ଧି ପାଇଛି। ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ଅନୁଯାୟୀ ବିଶ୍ୱରେ ଏକ ବଡ଼ ପରିବର୍ତ୍ତନ ହେବ, ଯାହା ସାଧାରଣତଃ ଏକ ଦୀର୍ଘ ସମୟ ଅନ୍ତରାଳରେ ହୋଇଥାଏ, କିନ୍ତୁ ଏହା ଶୀଘ୍ର ଘଟିଲେ ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ। ସେହିଭଳି 2024 ମସିହାରେ ଏକ ପ୍ରମୁଖ ଅର୍ଥନୈତିକ ସଙ୍କଟ ମଧ୍ୟ ଦେଖାଯିବ ବୋଲି ସେ ଅନୁମାନ କରୁଛନ୍ତି, ଯାହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଋଣ ସ୍ତର ବୃଦ୍ଧି, ଭୌଗୋଳିକ ରାଜନୈତିକ ତିକ୍ତତା ଏବଂ ପଶ୍ଚିମରୁ ପୂର୍ବକୁ ଅର୍ଥନୈତିକ ଶକ୍ତି ପରିବର୍ତ୍ତନ ହେତୁ ଏହା ହେବ ବୋଲି ସେ ଦାବି କରିଛନ୍ତି। ସାଇବର ଆକ୍ରମଣ ଘଟଣା ବୃଦ୍ଧି ଘଟିବ ବୋଲି ମଧ୍ୟ ବାବା ଭେଙ୍ଗା ଚେତାବନୀ ଦେଇଛନ୍ତି। ବାବା ଭେଙ୍ଗାଙ୍କ ଅନୁଯାୟୀ 2024 ମସିହାରେ ଚିକିତ୍ସା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ହେବ। ଅଲଜାଇମର ଏବଂ କର୍କଟ ଭଳି ରୋଗ ପାଇଁ ଔଷଧ ବିକଶିତ ହୋଇପାରିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗାଙ୍କ ଅଧିକାଂଶ ଭବିଷ୍ୟବାଣୀ ସତ ହୋଇଥିବାରୁ 2024କୁ ନେଇ ତାଙ୍କ ପୂର୍ବାନୁମାନ ସତ ହେବ ବୋଲି ଅନେକ ବିଶ୍ୱାସ କରୁଛନ୍ତି। Bureau report, Odisha news room.